କ'ଣ ତ ଆପଣଙ୍କ ନାଁ କହିଲେ?
ନାଁ ହେଉଛି ମୋ ପ୍ରଫୁଲ୍ଲ କୁମାର ବେହେରା।
କ'ଣ ହେଇଛି?
କହିଛି ମୋତେ ମନୋଜ ପାତ୍ର, ଯିଏକି କଂଗ୍ରେସର କ୍ୟାଣ୍ଡିଡେଟ୍, ସିଏ ମୋତେ ଆସିକି ଜୋର ଜବରଦସ୍ତ କହିଲା, ତୁ ମୋତେ ହରେଇ ଦେଲୁ, ଇଏ କରିଦେଲୁ, ଆଉ ମୋତେ ଯେତିକି ପଇସା ଖର୍ଚ୍ଚ ହେଇଛି ସବୁ ଯାକ ତୁ ଦେ, ନହେଲେ ମୋତେ ତୋ ମାଗିନାକୁ ରାଣ୍ଡ କରିଦେବି ହେଲେ କହିକି ମୋ ଯେତିକି ଦୋକାନରେ ଜିନିଷପତ୍ର ଇଏ କରିକି ମୋତେ ମାରାତ୍ମକ ଆକ୍ରମଣ କରିକି ମାରିଛନ୍ତି। ଆଉ କଷ୍ଟମର ଥିଲେ, 4-5 ଜଣ କଷ୍ଟମର ଥିଲେ, ସେମାନେ ବି ସେ ଯେଉଁ ସେ ମାଡ଼ ଦେଖି ତାଙ୍କଟେ ବି ବାଜିଛି, ଚାପୁଡ଼ା ବାଜିକିନା ସେମାନେ ଚିନ୍ତିତ ହେଇକି ପଳେଇଛନ୍ତି।
କେମିତି କ'ଣ ଆକ୍ରମଣ କର, କ'ଣ ଅସ୍ତ୍ର ଫସ୍ତ୍ର ଥିଲେ?
ଅସ୍ତ୍ର ଆଣିଥିଲେ, ଯେଉଁ ବାଡ଼ି ହରିକା ଧରିକି ଆସିକିନା ମୁଁ ଇଏ କରିକି ଆଉ ତା ବୋତଲ ଆଣିକି ବାଡ଼େଇକିନା କହିଲେ, ଶଳା ତୋ ପେଟକୁ ପେଲି ଦଉନି।
ଆଉ କ'ଣ କ'ଣ ନଷ୍ଟ ହେଇଛି ଆଜ୍ଞା ଆପଣଙ୍କର?
ମୋର ନଷ୍ଟ ହେଇଛି ମୋ ଯେତିକ ସାମାନ, ଏ ଯେଉଁ ସ୍ନାକ୍ସ ଆଇଟମ୍ ଆଉ ପାନ ଆଇଟମ୍ ଯେତିକ ଆଉ ସିଗାରେଟ୍ ଫିଗାରେଟ୍ ସବୁ ତାଙ୍କ ଫୋପାଡ଼ି ଫୁଡ଼ା ଦେଇକି ପଳେଇଛନ୍ତି।
କେତେ ଜଣ ଆସିଥିଲେ?
ଆସିଥିଲେ, 3-4 ଜଣ ଆଇଥିଲେ।
ଆଚ୍ଛା, କ'ଣ ତାଙ୍କ ସେ ଚାରି ଜଣ ନାଁ କହିବେ ଆଜ୍ଞା?
ଚାରି ଜଣଙ୍କ ନାଁ ମୁଁ କହିପାରିବିନି, ହେଲେ 2 ଜଣଙ୍କ ନାଁ ଅଛି, ତପନ ମଲ୍ଲିକ ଆଉ ମନୋଜ ପାତ୍ର ଆଉ ଶିବ।
ଏ ଆପଣ ଅଭିଯୋଗ କଲେଣି ଥାନାରେ?
ଆଜ୍ଞା?
ଏ ଯୋଉ ଥାନାରେ
ମୁଁ ବର୍ତ୍ତମାନ ଅବଜେକ୍ସନ କିଛି କରିନି।
ହଁ।
ବର୍ତ୍ତମାନ ପୋଲିସ ଆସିଥିଲେ, ତଦନ୍ତ କରିକି ଯାଇଛନ୍ତି, ଆଉ ମୁଁ ବର୍ତ୍ତମାନ ଯାଉଛି ଥାନାକୁ ଏଫଆଇଆର ଦେବା ପାଇଁ ଯାଉଛି। ଆଉ।